ପବିତ୍ର ଅକ୍ଷୟ ତୃତୀୟରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣର ଶୁଭାରମ୍ଭ ହୋଇଛି। ଇତିମଧ୍ୟରେ ରଥ ନିର୍ମାଣକୁ ଆଗେଇ ନେଇଛନ୍ତି ରଥ ନିର୍ମାଣରେ ନିୟୋଜିତ ଥିବା ସେବକ। ତେବେ ଆଜି ପ୍ରତି ରଥର ୪ଟି ଲେଖାଏଁ ତୁମ୍ଭ ମହାରଣାଙ୍କୁ ଦିଆଯାଇଛି। ତୁମ୍ଭ ଗୋଲେଇ ପରେ ବିଧି ମୁତାବକ 7 ଦିନ ଭିତରେ ସୂତା ବାଡ଼ିଆ ନୀତି ଆରମ୍ଭ ହେବ। ତାପରେ ତୁମ୍ଭରେ ବିନ୍ଧ ଅନୁକୂଳ ହେବ। ନୃସିଂହ ଚତୁର୍ଦ୍ଦଶୀରେ ଗୁଜ ଅନୁକୂଳ ହେବ। 3 ରଥରେ 42 ଚକ ପାଇଁ ମୋଟ 672 ଖଣ୍ଡ ଅରର ଆବଶ୍ୟକତା ରହିଛି। ସେପଟେ ତୁମ୍ଭରେ ଅର ସଂଯୋଗ କରିବା ପାଇଁ ସଙ୍ଗଡ଼ା ବାଡ଼ିଆ କରାଯିବ। ଏଥିପାଇଁ ଜନ୍ତା ଗାଡ଼କୁ ପ୍ରସ୍ତୁତ କରିବେ ଭୋଇ ସେବାୟତ।
ଜୟ ଜଗନ୍ନାଥ। ଆମର ତ ତୁମ୍ଭ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କର ପ୍ରଥମ ପର୍ଯ୍ୟାୟ କାମ ହେଉଛି ରଥ କାମର। ସେଥିପାଇଁକା ବି ଆମେ ତୁମ୍ଭ ବି 3 ରଥରେ ଆମେ ଯୋଗେଇ ଚାଲିଛୁ। ଏବେ ବି ଆମର କଟା ଚାଲିଛି। ପ୍ରାୟତଃ ଆଜି ତୁମ୍ଭ 42 ଆଖି ତୁମ୍ଭ ହେଇଯିବାର ବି ଆମେ ସମ୍ଭାବନା ଅଛି। ବର୍ତ୍ତମାନ କଟା ଚାଲିଛି, ସେ କାର୍ଯ୍ୟ ଚାଲିଛି। ଏପଟେ ବି ତୁମ୍ଭ ବି 4 4ଟା ବି ବୋଳା ସରିଯାଇଛି। ୟା ପରେ ବି ବୋଳା କାର୍ଯ୍ୟ ଚାଲିଛି। କାହିଁକିନା ଆଉ 7 ଦିନରେ ଆମର ସୂତା ବାଡ଼ିଆ ଥାଏ, ବିନ୍ଧ ଅନୁକୂଳ ଥାଏ ମହାରଣା ସେବକମାନଙ୍କର। ୟା ପରେ ପର୍ଯ୍ୟାୟରେ କାର୍ଯ୍ୟ ବି ଆର ସେ କାର୍ଯ୍ୟ ବି ଆ ପର୍ଯ୍ୟାୟରେ କାର୍ଯ୍ୟ ଚାଲିବ। ଏପଟେ ବି ଜନ୍ତାଗଡ଼ ବି ଆମର ନୃସିଂହ ଚତୁର୍ଦ୍ଦଶୀରେ ବି ଖୋଲା ହେବ। ସେଇଦିନ ବି ଆମର ରୂପକାର ସେବକମାନଙ୍କର ଖୋଦେଇ କାର୍ଯ୍ୟ ଥାଏ। ସେଥିପାଇଁକା ବି ଆମେ 12 ଫୁଟିଆ କାଠ ମହାରଣା ସେବକମାନଙ୍କୁ ଆମେ ଯୋଗେଇ ଦେବୁ। ସେମାନେ ଚଉପଟ କରିସାରିବା ପରେ ଆମେ ରୂପକାରମାନଙ୍କୁ ଯୋଗେଇ ଦେବୁ। ସେମାନେ ସେଇଦିନ ଅନୁକୂଳ କରିବେ ନୃସିଂହ ଚତୁର୍ଦ୍ଦଶୀରେ, ସେଇଦିନ ଠାରୁ ତାଙ୍କ କାର୍ଯ୍ୟ ଆରମ୍ଭ କରିବେ। ଏବଂ ଜନ୍ତାଗଡ଼ ବି ଆମେ ସମ୍ପୂର୍ଣ୍ଣ ଖୋଳି ସାରିବା ପରେ, ସେଟ୍ କରି ସାରିବା ପରେ ସିଙ୍ଗଡ଼ା ବାଡ଼ିଆ ଆମର ଥାଏ, ଯେଉଁଟାକି ବଳି ଯାକି ତୁମ୍ଭ ସେ ଯେଉଁ ଆମର ଜନ୍ତାଗାଡ଼ରେ ଆମର ସମ୍ପାଦନ କରାଯାଇଥାଏ ଏବଂ ଯେଉଁଟାକି ଅର ସହିତ ତୁମ୍ଭ ସହିତ ଅର ସଂଯୋଗ କରିଥାଏ। ଭୋଇ ସର୍ଦ୍ଦାର ହିସାବରେ ମୁଁ ଅନୁକୂଳ କରିଥାଏ, ମା ଚର୍ଚ୍ଚିକା ପାଖରେ ମାଜଣା ପରେ ଅନୁକୂଳ କରିଥାଏ ଏବଂ ବଳି ଯାକି ତୁମ୍ଭ ସେ ଜନ୍ତାଗାଡ଼ରେ ଆମେ ସମ୍ପାଦନ କରିଥାଉ ଏବଂ 672 ଖଣ୍ଡ ଅର ଆମେ ବଳି ଯାକି ତୁମ୍ଭରେ ଆମେ ସଂଯୋଗ କରିଥାଉ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ପ୍ରଥମ କାମ ଯାହା ହେବା କଥା ତୁମ୍ଭ ଗୋଲ ଚାଲିଛି। ପାଞ୍ଚଟି ଛଅଟି ଲେଖେ ତୁମ୍ଭ ଆମେ ପ୍ରତ୍ୟେକ ରଥରେ ପାଇଛୁ। ବର୍ତ୍ତମାନ ଆଉ ତୁମ୍ଭ ମଧ୍ୟ କଟା ହେଉଛି। ତୁମ୍ଭ ଗୁଡ଼ା କଟା ଦେଲେ ଆମର ଆସ୍ତେ ଆସ୍ତେ ଲୋକ ଆମର ଆଉ କାରିଗରମାନେ ଆସୁଛନ୍ତି। ଆମେ ଯାହାକୁ ଖବର ଦେଇଛୁ ଆସୁଛନ୍ତି। ଆସିଲା ପରେ ଆମର ତୁମ୍ଭ ତକ ସବୁ ପ୍ରତ୍ୟେକ ରଥର ଗୋଲ ସରିଲା ପରେ ଆମର ଯେଉଁଦିନ ସରିଯିବ 7 ଦିନ ଭିତରେ ଆମର ସୂତା ବାଡ଼ିଆ କଥା, 7 ଦିନରେ ବିଧି ସୂତା ବାଡ଼ିଆ ବିଧି ଅଛି। ସେ ଅନୁସାରେ ସୂତା ବାଡ଼ିଆ ସରିଲା ପରେ ସେତେବେଳେ ତାର ଆଉ ଅନେକ କାମ ବାହାରି ପଡ଼ିବ। ତାପରେ ଟେଡି ପଟାକ କଟା ହେଇଯିବ। ତାପରେ ବିନ୍ଧ ଲୋକ କରିବେ ବସିକିରି। ବିନ୍ଧ କଲା ପରେ ପର୍ଯ୍ୟାୟକ୍ରମେ ତୁମ୍ଭ ତକ ସବୁ ବିନ୍ଧ ଚାଲିଲା, ବିନ୍ଧ ହେଇଥିବ। ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ଆମର ଗୁଜ କାଠ ହଣାଯିବ। ବର୍ତ୍ତମାନ ସେଇ ତ ହେଇନାହିଁ। ବର୍ତ୍ତମାନ ପ୍ରଥମ କାମ ଯାହା ପ୍ରତ୍ୟେକ ବର୍ଷ କରାଯାଏ, ବର୍ତ୍ତମାନ ସେଇ ତୁମ୍ଭ କାମ ଆମର ଚାଲିଛି। ପର୍ଯ୍ୟାୟକ୍ରମେ ତୁମ୍ଭ ଆସି ଆମ ପାଖରେ ପହଞ୍ଚୁଛି। ଆମର କାରିଗରମାନେ ତାକୁ ଆମେ ଚିହ୍ନ କରିଦେଲେ ଗୋଲ କରିବାରେ ଲାଗିଛନ୍ତି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।